ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି କି ଦୀପାବଳି ଆଉ ଅଳ୍ପ ଦିନ ରହିଲା ଏବଂ ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ଏଇ ଦୀପାବଳିରେ ଯଦି ଆପଣ କରଜ ବା ଲୋନ୍ ପାଇଁ ଟେନସନ୍ ଅଛନ୍ତି, ମୁକ୍ତି ପାଉନାହାନ୍ତି, ବହୁତ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ଯଦି ଧନ ସମ୍ବନ୍ଧ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି, ତାହେଲେ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏବଂ ଯଦି ଆପଣଙ୍କ ପାଇଁ ଜୀବନର ଏହି ସମସ୍ୟା ରହୁଛି, ତାହେଲେ ଆପଣ ଏହି ଉପାୟ ଦ୍ୱାରା ଏହି ଦୀପାବଳିରେ ନିଶ୍ଚୟ ତାର ମୁକ୍ତି ପାଇବେ। ବିଶେଷ କରି ଏହି ଦୀପାବଳିରେ ନିଶ୍ଚିତ ଆପଣ ମାତା ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିପାରିଲେ, ତାହେଲେ ସବୁ ସମସ୍ୟାର ମୁକ୍ତି ପାଇବେ, କରଜରୁ ମୁକ୍ତି ପାଇବେ ଏବଂ ଧନ ସମସ୍ୟା ଯଦି ଆପଣଙ୍କ ଜୀବନରେ ଚାଲୁଥାଏ, ସେ ସମସ୍ୟାରୁ ମୁକ୍ତି ପାଇବେ। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ, ବିଶେଷ କରି ଲାଲ କଲର୍ର ଯେଉଁ ପଦ୍ମ ଫୁଲ ରହିଲା, ଇଏ ଅତ୍ୟନ୍ତ ମାତାଙ୍କୁ ପ୍ରିୟ। ତେଣୁ ଏହି ଦୀପାବଳିରେ ନିଶ୍ଚିତ ମାତାଙ୍କୁ ଆପଣ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ଏହି ଦୀପାବଳିରେ ଘରକୁ ଗୋଟେ ନୂଆ ଝାଡ଼ୁ ଆପଣ ଘରକୁ ଆଣନ୍ତୁ। ଗୋଟିଏ ଝାଡ଼ୁ ଘରକୁ ଆଣିବେ ଏବଂ ଆଉ ଗୋଟେ ଝାଡ଼ୁ ମନ୍ଦିରକୁ ଆପଣ ଦାନ କରିଦେବେ। ଏହା କରିବା ଦ୍ୱାରା ପ୍ରାୟତଃ ବହୁତ କିଛି ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। କରଜରୁ ତ ମୁକ୍ତି ପାଇବେ, ଧନ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ବିଶେଷ କରି ଆପଣ ଏହି ଦୀପାବଳିରେ କ'ଣ ଉପାୟ କରିବେ ଜାଣି ରଖନ୍ତୁ ବା ଲେଖି ରଖନ୍ତୁ। ବିଶେଷ କରି ଆପଣ ଗୋଟିଏ ରୂପାର ହାତୀ ଆଣନ୍ତୁ ଏବଂ ସେ ଯେଉଁ ହାତୀଟା ଆଣିବେ, ସେଟା କମ୍ପ୍ଲିଟ୍ ରୂପାର ହେଇଥିବ, ତା ଭିତରେ ଫମ୍ପା ନଥିବ, ସେଥିପ୍ରତି ଧ୍ୟାନ ଦେବେ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ହାତୀ ବହୁତ ପ୍ରିୟ। ସେଥିପାଇଁ ଯଦି ଘରେ ଆପଣ ରୂପାର ହାତୀ ବା ଯଦି ସମ୍ଭବ ହୁଏ ସୁନାର ହାତୀ ମଧ୍ୟ ରଖିପାରିବେ ଏବଂ ସେଥିପାଇଁ ଆପଣ ଏହା କରିବା ଦ୍ୱାରା ଯଦି ଆପଣ ଘରେ ଶାନ୍ତି ରୁହେ, ରାହୁଙ୍କର ଖରାପ ପ୍ରଭାବ ଆପଣଙ୍କ ଘରେ ପଡ଼େ ନାହିଁ ବା ଆପଣଙ୍କ ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେଇଥାଏ। କିନ୍ତୁ ଧ୍ୟାନ ଦେବେ, ଯେଉଁ ହାତୀଟିକୁ ଆଣିବେ, ସେ ହାତୀ ଯେମିତି ଭିତରେ ଫମ୍ପା ନଥିବ। ଦ୍ୱିତୀୟରେ ହେଲା କଉଡ଼ି। ପ୍ରାୟତଃ ଆପଣମାନେ ଦେଖିଥିବେ, କଉଡ଼ି ଘରମାନଙ୍କର ରହିଥାଏ। କିଛି ଲୋକ କଉଡ଼ିକି ମଧ୍ୟ ନିଜର ଯେଉଁଠି ପଇସା ରଖନ୍ତି, ବାକ୍ସରେ ମଧ୍ୟ ରଖିଥାନ୍ତି। ବିଶେଷ କରି କଉଡ଼ି, ହଳଦିଆ କଉଡ଼ି, କଉଡ଼ି ତ ବିଭିନ୍ନ କଲର୍ର ରହିଛି, କିନ୍ତୁ ହଳଦିଆ କଲର୍ର ଯଦି କଉଡ଼ି ଆଉ ଘରକୁ ଆଣନ୍ତି, ଇଏ ବହୁତ ଶୁଭ ହେଇଥାଏ ଏବଂ ବିଶେଷ କରି ମାତା ଲକ୍ଷ୍ମୀଙ୍କର ପ୍ରତୀକ ହେଉଛି କଉଡ଼ି। ଏବଂ ଯଦି ଆପଣଙ୍କ ପାଇଁ ହଳଦୀ ୟା କଲର୍ର କଉଡ଼ି ସମ୍ଭବ ହେଉନାହିଁ, ତାହେଲେ ଧଳା କଉଡ଼ି ଯଦି ଆପଣଙ୍କ ପାଖରେ ରହିଛି, ତାକୁ ମଧ୍ୟ କେଶର ଏବଂ ହଳଦୀ ଲଗେଇ ଲାଲ କପଡ଼ାରେ ବାନ୍ଧି ଯଦି ଆପଣ ଟ୍ରେଜେରୀ ବା ଯେଉଁଠି ପଇସା ବାକ୍ସ ରଖୁଛନ୍ତି ରଖନ୍ତି, ନିଶ୍ଚିତ ଇଏ ଧନଲକ୍ଷ୍ମୀକୁ ଆକର୍ଷିତ କରିଥାଏ ଏବଂ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେଇଥାଏ। ତୃତୀୟରେ ହେଲା ରୂପାର କିଛି ଖଣ୍ଡ। ବିଶେଷ କରି ଆପଣ ଯେମିତି ଜାଣନ୍ତି, ଯଦି ଆପଣଙ୍କ ପାଖରେ ସମ୍ଭବ ନ ହେଉଛି, ତାହେଲେ ଆପଣ ଛୋଟ ରୂପାର ଖଣ୍ଡ, 10-12ଟି ତମ୍ବାର ଖଣ୍ଡ ଏବଂ ପିତ୍ତଳ ବା କଂସାର କିଛି ପଇସା ଆକୁ ବାନ୍ଧି ଯଦି ଆପଣ ଟ୍ରେଜେରୀ ରଖନ୍ତି ବା କୌଣସି ସୁରକ୍ଷିତ ସ୍ଥାନ ରଖନ୍ତି, ଯେଉଁଥିରେ ଧନ ଆପଣ ରଖନ୍ତି, ତାହେଲେ ଇଏ ବି ଧନ ଓ ସମୃଦ୍ଧି ବଢ଼ିଥାଏ। ଏବଂ ଏଇ ଯେଉଁ ପୁଟୁଳିଟି ଆପଣ ବନେଇବେ ବା ଏଇ ଜିନିଷଟି ବନେଇବେ, ତାକୁ ଟିକେ ପୂଜା କରିନେବେ। ଆପଣ ଘରେ ଯେଉଁ ଠାକୁର ରଖିଛନ୍ତି, ସେଇଦିନ ପୂଜା କରିକି ଆପଣ ରଖିପାରିବେ। ଚତୁର୍ଥରେ ହେଲା ମଙ୍ଗଳ କଳସ। ଗୋଟିଏ କଂସା ବା ତମ୍ବାର କଳସ ନେବେ, ସେଥିରେ ଜଳ ଭର୍ତ୍ତି କରିନେବେ ଏବଂ ସେଥିରେ ଗୋଟେ ଆମ୍ବ ଡାଳ ରଖିଦେବେ ଏବଂ ନଡ଼ିଆଟି ମଧ୍ୟ ରଖିଦେବେ। ତାପରେ ସେଇ କଳସ ଉପରେ ସ୍ୱସ୍ତିକର ଚିହ୍ନ ମଧ୍ୟ ବନେଇବେ। ଏବଂ ଯେମିତି ଜାଣନ୍ତି, ଯେଉଁ ହାତରେ ସୂତା, ଯେଉଁ ଲାଲ କଲର୍ର ମୌଲି ଯାହା କୁହନ୍ତି, ରକ୍ଷା ସୂତା ଯାହା କୁହନ୍ତି, ତାକୁ ମଧ୍ୟ ବାନ୍ଧି ଯଦି ଆପଣ ଘରେ ମଙ୍ଗଳ କଳସ ବସାନ୍ତି ଦୀପାବଳି ଦିନ, ଇଏ ବି ମାତା ଲକ୍ଷ୍ମୀଙ୍କୁ ବହୁତ ଆକର୍ଷିତ କରିଥାଏ ଘରକୁ ଧନ ଆଣିବା ପାଇଁ। ବିଶେଷ କରି ଏହି ଉପାୟଟି ଦୀପାବଳି ଦିନ କରିବେ। ପଞ୍ଚମରେ ହେଲା ସାତମୁଖୀ ଦୀପ। ଦୀପ ତ ଆପଣମାନେ ଜାଣନ୍ତି, ଗୋଟିଏ ଦୀପ ରହିଥାଏ, ଗୋଟିଏ ମୁହଁବାଲା ଦୀପ, ତିନି ପ୍ରକାର ଦୀପ, ପାଞ୍ଚ ପ୍ରକାର ଦୀପ, ମୁହଁବାଲା ଦୀପ। ତେଣୁ ସାତମୁଖୀ ଦୀପ ଯଦି ଆପଣଙ୍କ ଘରେ ଦୀପାବଳି ଦିନ ମୁଖ୍ୟ ଦ୍ୱାରରେ ଜଳାନ୍ତି ଏବଂ ସେଇ ଦୀପରେ ଘିଅ ଦୀପ ହେବା ଦରକାର ଏବଂ ମାତା ଲକ୍ଷ୍ମୀଙ୍କ ଯଦି ମୂର୍ତ୍ତି ଅଛି ତ ଯଦି ବା ପୂଜା କରୁଛନ୍ତି ସେଦିନ ବହୁତ ଭଲ କଥା। ଯଦି ଆପଣ ମୂର୍ତ୍ତି ନାହିଁ, ଘର ସମ୍ମୁଖରେ ଆପଣ ଗୋଟେ ସାତମୁଖୀ ଦୀପ ଯଦି ଜଳାନ୍ତି, ଜଲ୍ଦି ହିଁ ଆପଣଙ୍କୁ ଧନ ଲାଭ ହେଇଥାଏ, ଆର୍ଥିକ ଯଦି ସମସ୍ୟା ଆସୁଥାଏ ତାର ଉନ୍ନତି ହେଇଥାଏ। ଷଷ୍ଠରେ ହେଲା ରଙ୍ଗୋଲି। ବର୍ତ୍ତମାନ ତ ଯେମିତି ଜାଣନ୍ତି, ବିଭିନ୍ନ ପ୍ରକାରର ବାହାରିଲାଣି ମେସିନ୍ ବା ବିଭିନ୍ନ ପ୍ରକାରର ଜିନିଷ, ଯିଏକି ଘର ଆଗରେ ବହୁତ ବଢ଼ିଆ ବଢ଼ିଆ ମା ଭଉଣୀମାନେ ରୋଲି ବା ଯେଉଁ ରଙ୍ଗୋଲି ବନାଉଛନ୍ତି, ଇଏ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଏବେ ଆଉ ସମସ୍ୟା ନାହିଁ। ଆଗରୁ ଯେମିତି ଆପଣମାନେ ହାତରୁ ଯେମିତି ପକାଉଥିଲେ, ଏବେ ତ ବହୁତ ପ୍ରକାର ବାହାରି ପଡ଼ିଲାଣି ଡିଜାଇନ ଡିଜାଇନ ଯେଉଁ ରଙ୍ଗୋଲି କରୁଛନ୍ତି। ଇଏ ଯଦି ଆପଣ କରନ୍ତି ପୁରାଣ ଅନୁସାରେ ବା ପରମ୍ପରା ଅନୁସାରେ ଯଦି ଆପଣ ରଙ୍ଗୋଲି ବନାନ୍ତି ବା ଘର ମୁଖ୍ୟ ଦ୍ୱାର ସାମ୍ନାରେ, ଇଏ ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହେଇଥାଏ। ଏବଂ ଯଦି ଘର ସମ୍ମୁଖରେ ଆପଣ ନ ବନାଉଛନ୍ତି, ଆପଣ ଯେଉଁଠି ପୂଜା ବି କରୁଛନ୍ତି ସେଇ ସ୍ଥାନ ଯଦି ରଙ୍ଗୋଲି ନିଶ୍ଚିତ ଆପଣ ବନାନ୍ତୁ। ସପ୍ତମରେ ହେଲା ଦୀପାବଳି ରାତି ଦିନ ଆପଣ ଘରେ ସବୁଆଡ଼େ ଆଲୋକ ଜଳେଇକି ରଖିବେ। କୁହାଯାଏ ଦୀପାବଳି ରାତିରେ ଯଦି ଆପଣ କୌଣସି ଦେବାଳୟରୁ ଗାଈ କ୍ଷୀରରେ ହେଇଥିବା ଶୁଦ୍ଧ ଘିଅ ଦୀପ ଜଳାଯାଏ ଏବଂ ତୁରନ୍ତ ଆପଣଙ୍କର କରଜରୁ ମୁକ୍ତି ମିଳିଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏବଂ ଦୀପାବଳି ଦିନ ବିଶେଷ କରି ମାତା ଲକ୍ଷ୍ମୀଙ୍କ ପୂଜା କରାଯାଏ ଏବଂ ଇଏ ଆପଣଙ୍କୁ ଘରକୁ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ଆଣିଥାଏ। ତେଣୁ ନିଶ୍ଚିତ ଆପଣଙ୍କର ଘରେ ବା ଆପଣଙ୍କର ଠାକୁର ଘରେ ବା ଆପଣଙ୍କର ଯେଉଁ ସମସ୍ତ ଘର ଚାରିପଟେ ଯଦି ଆପଣ ଆଲୋକିତ କରନ୍ତି ଦୀପାବଳି ଦିନ, ନିଶ୍ଚିତ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଘରକୁ ପଡ଼ିଥାଏ ଏବଂ ଧନ ସମସ୍ୟା ଦୂର ହୋଇଥାଏ। ଅଷ୍ଟମରେ ହେଲା ମାତା ଲକ୍ଷ୍ମୀଙ୍କୁ ଭୋଗ ବହୁତ ପ୍ରିୟ। ମିଠା ଜାତୀୟ ଜିନିଷ ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ହେଇଥାଏ। ତେଣୁ ଏହି ଦିନ ଆପଣ ବିଭିନ୍ନ ପ୍ରକାର ମିଠା ଜାତୀୟ ଜିନିଷ ଭୋଗ ମାତାଙ୍କୁ ଅର୍ପଣ କରିପାରିବେ। ଏବଂ ଯଦି ଆପଣଙ୍କୁ ଧନ ସମସ୍ୟା ରହୁଛି, ଯଦି 11ଟା ଶୁକ୍ରବାର ମାତା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଯଦି ଆପଣ ମିଠା ଜିନିଷ ଆପଣ ଅର୍ପଣ କରନ୍ତି, ଇଏ ବି ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ବହୁତ ଜଲ୍ଦି ଦୂର ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କୁ ଯେହେତୁ ମୁଁ ଅଲରେଡ଼ି କହିସାରିଛି, ପଦ୍ମ ଫୁଲ ବା ଲାଲ କଲର ଫୁଲ ବହୁତ ପ୍ରିୟ। ବା ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, ପ୍ରତ୍ୟେକ ଶୁକ୍ରବାର ଶୁକ୍ରବାର ବି ଆପଣ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ସେଥିରେ ଟିକେ ଇତ୍ର ଲଗେଇକି ଅର୍ପଣ କରିପାରିବେ। ବା ମାତା ଲକ୍ଷ୍ମୀଙ୍କୁ ଆପଣ ଶୁକ୍ରବାର ଦିନ ବି ମଧ୍ୟ ମିଠା, ଯେଉଁ ମିଠାରେ ରସ ନଥିବ ସେଇ ମିଠା ଯଦି ଅର୍ପଣ ଭୋଗ କରି ଆପଣ କୌଣସି ଗରିବ ଲୋକଙ୍କୁ ଦାନ କରନ୍ତି, ନିଶ୍ଚିତ ଧନ ସମସ୍ୟା ଦୂର ହୋଇଥାଏ। ତା ସହିତ ଆପଣ ଦୀପାବଳି ଦିନ ସବୁବେଳେ ମନେ ରଖିବେ, ଘରକୁ ସଫାସୁତୁରା ରଖିବେ ଏବଂ ଘରେ ଯେମିତି ଆଲୋକର ବାତାବରଣ, ଖୁସିର ବାତାବରଣ ରହିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତେଣୁ ଦୀପାବଳି ଦିନ ଆପଣ ଏଇ ଛୋଟ ଛୋଟ ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ଯେଉଁ ଧନ ସମସ୍ୟା ରହୁଛି ବା ଯେଉଁ ଆର୍ଥିକ ସମସ୍ୟା ବା ଘର ଲୋନ୍ କରଜ ରହୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣଙ୍କ ଘରକୁ ସୁଖ ଶାନ୍ତି ବାତାବରଣ ରହିବ। ଆଜି ପାଇଁ ରହୁଛି। ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକରି, ସେଥିପାଇଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।